ଗତ ଫବୃଆରୀ ମାସ ୨୫ ତାରିଖ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଗଣିଘଷା ପଞ୍ଚାୟତ ସାହାରପଡ଼ା ଚିଲିକାଧରା ଗାଁର ସାନ୍ତାଳୀ ସମ୍ପ୍ରଦାୟର ଜାହେର ଗାଳ ବା ପୂଜାସ୍ଥଳୀକୁ ମହାନ୍ତ ଲୋକମାନେ ଭାଙ୍ଗି ଦେଇଥିଲେ। ୨୭ ତାରିଖରେ ହରିଚନ୍ଦନପୁର ଥାନାରେ ଅଭିଯୋଗ କରିଥିଲେ। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ୭ ଦିନ ସମୟ ଦେଇଥିଲେ। ହେଲେ ଏକ ସପ୍ତାହ ପରେ ଦୁର୍ବୃତ୍ତମାନଙ୍କୁ ଗିରଫ ନ କରିବାରୁ ମାର୍ଚ୍ଚ ୪ ତାରିଖରେ ହରିଚନ୍ଦନପୁର ଥାନାକୁ ସାନ୍ତାଳୀ ସମ୍ପ୍ରଦାୟର ୭୦୦୦ରୁ ଅଧିକ ପୁରୁଷ ମହିଳା ଘେରାଉ କରିଥିଲେ। ତେବେ ଥାନା ଅଧିକାରୀ ୨ ଦିନ ମଧ୍ୟରେ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ୭୦୦୦ ଲୋକଙ୍କ ସାମ୍ନାରେ ପ୍ରକାଶ କରିଥିଲେ। ହେଲେ ୧୨ ଦିନ ପରେ ବି ଦୁର୍ବୃତ୍ତମାନଙ୍କୁ ଗିରଫ ନ କରିବାରୁ ଏହି ପ୍ରତିବାଦକୁ ନେଇ ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଆଦିବାସୀମାନେ ଏକତ୍ରିତ ହୋଇ ଠାକୁରମୁଣ୍ଡା ବ୍ଲକ ଘେରାଉ କରିଥିଲେ। ୭୦ ଗୋଟି ସାନ୍ତାଳୀ ସମ୍ପ୍ରଦାୟର ମାଝୀ ବାବା ଯଥା ଗ୍ରାମ ମୁଖିଆ, ୫୩ ଗୋଟି କୋଲ୍ହ ସମ୍ପ୍ରଦାୟର ମାନକି ବାବା ଯଥା ଗ୍ରାମ ମୁଖିଆଙ୍କ ସମେତ ବହୁ ସାନ୍ତାଳ ସମ୍ପ୍ରଦାୟର ମହିଳା ପୁରୁଷ ଏକତ୍ରିତ ହୋଇ ଠାକୁରମୁଣ୍ଡା ପେଟ୍ରୋଲ ଟାଙ୍କି ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଠାକୁରମୁଣ୍ଡା ବ୍ଲକ ଯାଇଥିଲେ ଏବଂ ବିଡିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତି ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଚିଲକଧରା ଜାହେର ଗାଳକୁ ଭାଙ୍ଗିଥିବା ଦୁର୍ବୃତ୍ତଙ୍କୁ ଗିରଫ କରିବା, ମହାନ୍ତଙ୍କୁ ଆଦିବାସୀ ନ କରିବା, ଆଦିବାସୀ ଅଞ୍ଚଳରେ ଅଣଆଦିବାସୀ ଲୋକମାନେ ଦଖଲ କରିଥିବା ଆଦିବାସୀ ଜମିକୁ ଜବରଦଖଲ କରି ଆଦିବାସୀଙ୍କୁ ଫେରସ୍ତ କରାଯାଉ ବୋଲି ଦାବିପତ୍ର ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।